ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଆଳୁରେ ଗୋଟେ ଜଳଖିଆ କରି ଦେଖେଇବି। ଆଶା କରେ ଆଜିର ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ଆଳୁ ଜଳଖିଆ। ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ଆଳୁ ଜଳଖିଆ କରିବା ପାଇଁ ମୁଁ ଏଠି ଛୋଟ ସାଇଜ୍ ଆଳୁ ନେଇଛି 6ଟା, ତା ଚୋପା ଛଡ଼େଇ ତାକୁ ପାଣିରେ ରଖିଦେଇଛି। ତାପରେ ଏବେ ମୁଁ ଗୋଟେ କଦୁକସ ନେଉଛି, ଏଇ ଯେଉଁ ଏକଦମ ସରୁ ବାଲା ଯେଉଁ କଦୁକସ, ଆମେ ସେଇଥିରେ ଆକୁ ଏମିତି ଭଲକରି କଦୁକସ କରିଦେବା। ଦେଖନ୍ତୁ, ବଢ଼ିଆ ଭାବେ ମୁଁ କଦୁକସ କରିଦେଲି। କରିକିରି ତାକୁ ଭଲକରି ଧୋଇକିରି ରଖି ରଖି, ମାନେ ଆଳୁକୁ ଭଲକରି ମୁଁ ଧୋଇ ଦେଇଛି। ଧୋଇ ସାରିକିରି ଏବେ ମୁଁ ତାକୁ ଭଲକରି ଚୁପୁଡ଼ିକିରି ଗୋଟେ ଜାଗାରେ ଏବେ ଆମେ ରଖିଦେବା। ଆ ଦେହରେ ଏମିତି ପାଣି ରହିବନି, ଭଲକରି ଚୁପୁଡ଼ି ଦେବା। ତାପରେ ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଉଛି। ହଳଦୀ ପାଉଡ଼ର ଅଳ୍ପ ଟିକେ ଦେଇଦେବା। ତାପରେ ଜିରା ପାଉଡ଼ର ଅଳ୍ପ ଦେବା। ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର ଅଧା ଚାମଚ ଦେଇଦେବା। ତାପରେ ମରିଚ ଗୁଣ୍ଡ ଦେବା। ଏବେ ସ୍ୱାଦ ହିସାବରେ ଲୁଣ ଦେବା। ତାପରେ ଏବେ ମୁଁ ଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। 2 ଚାମଚ ଆମେ କର୍ଣ୍ଣଫ୍ଲୋର୍ ଦେବା। ତା ଟେଷ୍ଟ ଟିକେ ଭଲ ଆସିବା ପାଇଁ ଆଉ ଟିକେ ଆମେ 1 ଚାମଚ ଦେବା ବେସନ। ଦେଇକିରି ଏସବୁକୁ ଆମେ ପାଣି ଦେବା ନାହିଁ, ଏମିତି ଭଲକିରି ୟାକୁ ଗୋଳେଇ ଦେବା। ଦେଖନ୍ତୁ, ଭଲକିରି ମୁଁ ଗୋଳେଇ ଦେଉଛି। ଗୋଳାଟା କେତେ ବଢ଼ିଆ ଭାବେ ଆମର ଆଳୁ ହେଇଗଲାଣି ସବୁ। ତାପରେ ଏପଟରେ ମୁଁ ତାୱା ବସେଇଛି। ତାୱା ଗରମ ହେଲାଣି, ସେଥିରେ ମୁଁ ତେଲ ଅଳ୍ପ ଦେଇଦେଉଛି। ଦେଇ ସାରିକିରି ଆଳୁକୁ ଏବେ ଆମେ ତା ଦେହରେ ଦେବା। ଗ୍ୟାସ୍ ଟିକେ ଆପଣ ସ୍ଲୋ କରିବେ। ତାପରେ ଆଳୁକୁ ଭଲକିରି ଆମେ ଏମିତିଆ ଗୋଟେ ମାନେ ପିଠା କରିଦେବା। କରିସାରିକିରି ଦେଖନ୍ତୁ, ଟିକେ ଗୋଟେ ଏମିତିଆ ପିଠା କରିଦେଲି। ତାପରେ ଏବେ ମୁଁ ଉପରେ କଟା ପିଆଜ ଦେଇଦେଉଛି। ପିଆଜ ଦେଇସାରିକିରି ସାଇଜ୍ କରି ଆମେ ପିଆଜକୁ ଚାରିଆଡ଼େ ଥୋଇଦେବା। ତାପରେ ଏବେ ମୁଁ କଟା ଟମାଟର ଦେଇଦେଉଛି। ଦେଇସାରିକିରି ଏବେ କଞ୍ଚା ଲଙ୍କା 2ଟା ତାକୁ ଏମିତି ଫାଡ଼ କରିଦେଇଥିଲି ଦେଉଛି। ତା ଉପରେ ପୁଣି ଆମେ ଆଳୁକୁ ଦେବା। ଏଇଭଳି ଆମେ ଭଲକିରି ସାଇଜ୍ କରି ଚାରିଆଡ଼େ ଆଳୁ ଦେଇଦେବା। ତା କର ଗୁଡ଼ାକ ଟିକେ ସାଇଜ୍ କରିଦେବା। କରିସାରିକିରି ତାକୁ ଏବେ ଆମେ ଏକଦମ ଆଞ୍ଚ ମାନେ ଗ୍ୟାସ୍ ସ୍ଲୋ କରି 5-7 ମିନିଟ୍ ତାକୁ ସିଝିବା ପାଇଁ ଦେବା। ଘୋଡ଼େଇ ଦେଉଛି, 5-7 ମିନିଟ୍ ତାକୁ ସିଝିବା ପାଇଁ ଦେବା। ଏକଦମ ସ୍ଲୋ କରିଦେବା ଆଞ୍ଚ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆମର ଗୋଟେ ସାଇଡ଼ ହେଇ ଆସିଲାଣି ଟିକେ, ମାନେ ମୁଁ ଭଲକିରି ତାକୁ ଏବେ ଲୁହା ଖଡ଼ିକାରେ ଏମିତି କରିଦେଉଛି। କରିସାରିକିରି ତାପରେ ଆଉ ଗୋଟେ ଚାମଚ ସାହାଯ୍ୟରେ, କାଳେ ଏଇଟା ଭାଙ୍ଗିଯିବ, ତ ଚାମଚ ସାହାଯ୍ୟରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗୋଟେ ସାଇଡ଼। ଏ ସାଇଡ଼ଟାକୁ ବି ଆମେ ଘୋଡ଼େଇକିରି 5-7 ମିନିଟ୍ ଆକୁ ବି ସିଝିବା ପାଇଁ ଦେବା। ତାପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଜଳଖିଆଟି ହେଇଗଲାଣି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଆଳୁ ଜଳଖିଆ ରେସିପି ଭଲ ଲାଗିବ, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମର ରେଡ଼ି ହେଇଗଲା ଗରମା ଗରମ ଆଳୁ ଜଳଖିଆ। ଆପଣ ଆକୁ ଟମାଟର କେଚଅପ୍ ସାଙ୍ଗରେ ଏନ୍ଜୟ କରନ୍ତୁ ବନ୍ଧୁଗଣ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଟମାଟର କେଚଅପ୍ ସାଙ୍ଗରେ ଆକୁ ଆପଣମାନେ ଖାଇବେ, କେତେ ବଢ଼ିଆ ଲାଗିବ। ଏଇଟା ମୁଁ ଛିଣ୍ଡେଇକିରି ଟିକେ ଆପଣଙ୍କୁ ଦେଖେଇ ଦେଉଛି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।